ଇଂରେଜ ଶାସନ ସମୟରେ ଆମର୍ ପଶ୍ଚିମ ଓଡ଼ିଶାରେ ବହୁତଟେ ମଠ ଗଢ଼ି ଉଠିଥିଲା। ହେଇ ମଠମାନଙ୍କର ଭିତରୁ ଗୁଟେ ମଠ ଅଛେ ଆମର୍ ସମ୍ବଲପୁର ଧନୁପାଲି ଅବସ୍ଥିତ ଭତ୍ରାର ମଠପାଲିନେ ଗୁଟେ ରାନୀ ମଠ ଅଛେ, ଯେନ୍ଟାକି ଆମର୍ ରାନୀ ରତ୍ନକୁମାରୀ ବନେଇଥିଲେ। ଇ ମଠଟା ଶହ ଶହ ବର୍ଷ ପୁରୁଣା ମଠ। ତ ଇ ମଠର ବିଷୟନେ ଆମେ ଜାନ୍ମା ଇନର୍ ଯେନ୍ ମହନ୍ତ ଅଛନ୍ ତାଙ୍କର୍ ସାଙ୍ଗେ ଦୁଇ ପଦ କଥା ହେଇକିନା। ତ ଏସବୁ ବିଷୟନେ ଆଜିର ଏପିସୋଡ଼ ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୁଇଁ ଏବେକା ଅଛେଁ ଆମର୍ ରାନୀ ମଠର ଯେନ୍ ବର୍ତ୍ତମାନ ମହନ୍ତ ଅଛନ୍ ତାଙ୍କର୍ ସାଙ୍ଗେ। ତାଙ୍କୁ ଆମେ ପଚରାମା ଆର୍ ବୁଝମା ଯେ ଆମର୍ ରାନୀ ମଠର ଇତିହାସଟା କାଣା ଆର୍ ଇହାଚିନି ବି କେନ୍ତି ଚାଲିଛେ ମଠଟା ଆର୍ ଆଗ୍କେ ବି କାଣା ହେବା। ତ ତାଙ୍କୁ ପଚରାମା ଆର୍ ବୁଝମା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ହଉଛେ ମହନ୍ତ ବାସୁଦେବ ଦାସ।
ଆପଣ ମୋତେ କହିପାରିବେ ମାନେ ଇ ଯେନ୍ ଆମର୍ ରାନୀ ମଠ ଅଛେ ତାର ଇତିହାସ ବିଷୟରେ ଟିକେ କେମିତି ଉପସ୍ଥାପିତ ହେଇଥିଲା କାଣା?
ମୁଇଁ ଯାହା ମୋର୍ ଗୁରୁ ଲୋକ କହିଯାଇଥିଲେ ମୁଇଁ ସେ ଅନୁସାରେ ମୁଇଁ କହେମି। ଇ ରାନୀ ମଠ 500 ବର୍ଷନୁ ହେଲାନ ଅଛନ୍। ବ୍ରିଟିଶ ଗୋଟେ ରାନୀ ରତ୍ନକୁମାରୀ ଯେନ୍ ଥିଲେ, ତାଙ୍କର ସ୍ୱାମୀକୁ ବ୍ରିଟିଶ ବନ୍ଦୀରେ ରଖିଦେଇଥିଲା କେନ୍ସି କାରଣବଶତଃ। ଆରୁ ରାନୀ ରତ୍ନକୁମାରୀ ଯେତେବେଳେ ଆଇଲେ, ପହେଲା ନମ୍ବର ଇନୁ ଥିଲେ ମହନ୍ତ ଭୋଲା ଦାସ ମହନ୍ତ। ତାଙ୍କୁ ସେ ଆସିକିରି ରାନୀ ଭେଟିଲେ ଯେ ବୋଲେ, ବାବା, ମୁଇଁ ବହୁତ ଅଧମ ଅକ୍ଷମ ହେଇଯାଉଛେଁ, ମୋର ସ୍ୱାମୀ ବନ୍ଦୀରେ ପଡ଼ିଛନ୍, ବ୍ରିଟିଶ ନେଇଯାଇଛେ ବନ୍ଦୀ କରିକିରି, ତେଣୁକରି ମୋର କାଣା ରାସ୍ତା ମୋତେ ଟିକେ କିଛି ବତଉନ୍ ତାର ଉପାୟଟା। ମହନ୍ତ ଭୋଲା ଦାସ କହିଲେ ଯେ ତୁଇ ଇନୁ ଅନନ୍ତଜୀ ମହାପ୍ରଭୁ କ୍ଷୀରସାଗର ଆରମ୍ଭ କରିଦେ, ତୋର ସ୍ୱାମୀ ପଲେଇ ଆଇବେ। ସେ ପଲେଇ ଆଇଲେ, ତାପରେ ବନ୍ଧଟା ଦୁଇ ଜଣ ବସିକରି ପ୍ରତିଷ୍ଠା କଲେ। ପ୍ରତିଷ୍ଠା ସରିଗଲା, ଅନନ୍ତ ମହାପ୍ରଭୁ ବସିଲେ କ୍ଷୀରସାଗରରେ, ଡଙ୍ଗାରେ ଯିବାର ଆଇବାର କରୁଛୁ।
ଆଚ୍ଛା, ଆମେ ଶୁଣିଥିଲୁ ଯେନ୍ ଦୁଇଟା ବନ୍ଧ ଅଛି, ସେ ବିଷୟରେ ଟିକେ କହିବେ?
ହଁ, ଦୁଇଟା ବନ୍ଧ ଅଛି। ରାଜା ଯେତେବେଳେ ପଳେଇ ଆସିଲେ, ସେ ଯେତେବେଳେ ପ୍ରତିଷ୍ଠା ସରିଲା ପରେ ରାନୀକୁ ବୋଇଲେ, ମୁଁ କାଣା କରିବି, ମୁଇଁ ବି ଗୋଟେ କିଛି କରିମି ବୋଇଲେ ସେ ବୋଇଲେ ରଜା ବନ୍ଧ ବୋଲିକରି ଗୋଟେ ଅଛି ପାଖେ, ରାନୀ ବନ୍ଧ ଲାଗିକରି ପାଖେ ରଜା ବନ୍ଧ ଅଛନ୍। ସେନ ସେ ରଜା ବନ୍ଧ ତିଆରି କଲେ। ସେ ରଜା ବନ୍ଧରେ ମନୋକାମନା ପୁରା ନାଇଁ ଥାଇକି ଗୋଟେ ମାନେ ଭକ୍ତି ଭାବରେ ରଜା ବନ୍ଧଟାକେ ଖୋଲାଲେ, ତାର ନାଁ ହେଲା ରଜା ବନ୍ଧ। ଆର୍ ଇନୁ ଯେନ୍ ରାନୀ କରିଥିଲେ, ଏଇଟା ହେଲା ରାନୀ ବନ୍ଧ।
କହିବେ ଇହାଚିନିକା ମଠଟା କେମିତି ଚାଲିଛେ ଯେ ପରିଚାଳନାଟା କେମିତି ଚାଲିଛେ?
ମଠ ପର୍ବପର୍ବାଣୀ ସବୁ ତାଙ୍କର ଯେଉଁ ଗିରି ଗୋବର୍ଦ୍ଧନ ପୂଜା ପ୍ରତିପଦା କାର୍ତ୍ତିକ ଗୋବର୍ଦ୍ଧନ ପୂଜା ଦିୱାଲି ବାସିରେ ହୁଏ ଏବଂ ଚନ୍ଦନ ଯାତ୍ରା ହୁଏ। ମହାପ୍ରଭୁଙ୍କର ମୁଖ୍ୟ ହେଲା ଚନ୍ଦନ ଯାତ୍ରା, ରେକର୍ଡ଼ଭୁକ୍ତ ହେଇକରି ସେଟା ଅଛନ୍। ଅନନ୍ତଜୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହେ, ରାମନବମୀ ପାଳନ ହୁଏ। ଏନ୍ ଇ ଅନୁସାରେ ଏଇଟା ପର୍ବପର୍ବାଣୀ ଆମେ ଯେତିକି ପାରୁଛୁଁ ସେଟା କରିଯାଉଛୁ।
ମାନେ ମୋତେ ବି ଆସବାର୍ ଲାଗି ଇନକେ ବହୁତ କଷ୍ଟ ହେଲା। ମୁଇଁ ବହୁତ ଲୋକେ ପଚରିକିରି ଆସିଲି ବେଲେ ଇନକି ଲୋକମାନେ ଜାନବାରେ ଅସୁବିଧା ହଉଛେ କାଁ, ସେଇ ସବୁ ବିଷୟରେ ଟିକେ କହିପାରିବେ?
ହଁ, ଜାନବାରେ ଲୋକ ପରିଚୟ ଦେଲେ ବି, ଇନୁ ପ୍ରମାଣ ପତ୍ର ଦେଲେ ବି, ଆଡ୍ରେସ୍ ଦେଲେ ବି ଭୁଲି ଯାଉଛନ୍ ଲୋକ। ତାରପରେ ବି ସେମାନେ ଫୋନ୍ କରିକିରି ମୋତେ ନେଇଯିବାର୍କେ ବି ପଡ଼ୁଛେ। ଆର୍ ଆପଣ କେନ୍ତା କରି ଆସିଲେ ପଚରେ ଉଚରି କରି ମୁଇଁ ବି ଆଶ୍ଚର୍ଯ୍ୟ ହେଇଯାଉଛେ ଇ ଜାଗାକେ। କିନ୍ତୁ ଇତିହାସ ମଠ ଆଏ, ବହୁତ ପୁରୁଣା ମଠ ଏଇ ସମ୍ବଲପୁରରେ।
ବେଲେ ଏଇ ମଠର ପ୍ରଚାର ପ୍ରସାର ଲାଗି କିଛି କରାହଉଛେ କାଁ ସବୁ କହିପାରୁ?
ହଁ, ମଠର ପ୍ରଚାର ପ୍ରସାରଣ କିଛି ବର୍ତ୍ତମାନ ନାଇଁ ହେଇ। ଆର୍ ଯଦି ବି କିଏ ଲୁକି ଛପି ନେଇଥିବେ ମୁଇଁ ନାଇଁ କହିପାରେ, କିନ୍ତୁ ନାଇଁ ହେଇ, ଯେହେତୁ ଇଟା ଲାଇଟ୍ ନାହିଁ। ମଠ ପୁରୁଣା ମଠ ଅଟେ 500 ବର୍ଷର, କିନ୍ତୁ ଲାଇଟ୍ ନାହିଁ। ଅନ୍ୟ ନୂଆ ନୂଆ ମଠ ମାନେ ସବୁ ଲାଇଟ୍ ହେଇଯାଉଛେ, କିନ୍ତୁ ଏଇ ପୁରୁଣା ମଠ ଟିକେ ଦବିକରି ମାନେ ଲୋକ ପ୍ରଚାର ଲୋକ ଜାନବାର୍ ଲାଗି ବି ନାଇଁ ଚାହେଁବା। ସେଥିର୍ଲାଗି ଇ ମଠଟା ଟିକେ ମାନେ ଗୁପ୍ତ ହିସାବରେ ଅଛେ, ତେଣୁକରି ଲୋକ ବି ନାଇଁ ଜାନିପାରବାର୍।
ଉନ୍ନତି କରବାର୍ ଲାଗି ମଠ ଯେମିତି ଆଗରୁ ଉପସ୍ଥାପିତ ହେଇଥିଲା, ସ୍ଥାପିତ ହେଲା, ଆର୍ ଇହାଚିନିକା ଫେର୍ ସେମିତି କି ସେମିତି ଅଛେ କି ଆଉ ବି କାଣା କାଣା ହେଲା?
ନାଇଁ, ଆଗ ପୁରୁଣା ଢବା ଘର ମାନେ ଥିଲା। ବର୍ତ୍ତମାନ ମୁଇଁ ବୋଇଲେ ଭୂଇଁ ଅନନ୍ତ ମହାପ୍ରଭୁଙ୍କର ଇଚ୍ଛାରୁ ଏବେ ନୂଆ ସବୁ ଜାଗା ତିଆରି ହେଇଛନ୍। ପୁରୁଣା ଘର ସବୁ ଭଙ୍ଗା ହେଇଛନ୍, ଆର୍ କିଛି ନାହିଁ। ଆର୍ ନୂଆ ସବୁ ବର୍ତ୍ତମାନ ଚାଲିଛନ୍ ଆର୍ ଆଗକେ ବି ଚାଲିବେ।
ଆପଣମାନେ ତ ଜାଣିଲେ ଆମର୍ ରାନୀ ମଠଟା କେନ ଅଛେ, ଆରୁ ରାନୀ ମଠ ବିଷୟନେ ବି ଆପଣମାନେ ଜାଣିପାରିଲେ। ଇନର୍ ଯେନ୍ ବର୍ତ୍ତମାନ ମହନ୍ତ ଅଛନ୍ ତାଙ୍କର୍ ମୁହଁନୁ ସେ କହିଲେ ମାନେ ଏଇ ମଠଟା କେନ୍ତି ଚାଲିଛେ, ତାର୍ ସାଙ୍ଗେ ସାଙ୍ଗେ ସେଇଟା ବି କହିଲେ ଯେ ଏଇ ମଠଟା ଲୁପ୍ତ ହେଇଯାଉଛେ, ଲୋକମାନେ ଜାନି ନାଇଁ ପାରବାର୍ ମଠଟା କେନ ଅଛେ। ତ ଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର୍ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ତବ ତକ ମୁଇଁ ରହୁଛେ, ଜୁହାର।
ପହରା।